କୋଭିଡ ସମୟରେ କାମ୍ପା ଓ ବିଭିନ୍ନ ସ୍କିମ୍ରେ ଚାରା ରୋପଣ କରାଇ ଶ୍ରମିକଙ୍କ ମଜୁରୀ ଆତ୍ମସାତ କଲେ ତତ୍କାଳୀନ ବନପାଳ ଓ ବନରକ୍ଷୀ। ରମିଙ୍ଗବାଦା, ଶ୍ରୀରାମପୁର, ଜାମ୍ବି, ଲମ୍ବାବାଲିର 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଚାରା ରୋପଣକାରୀ ଶ୍ରମିକ ତାଲା ପକାଇଲେ ଶ୍ରୀରାମପୁର ବନାଞ୍ଚଳ ଉପକାର୍ଯ୍ୟାଳୟରେ। ସେମାନଙ୍କ କହିବା ଅନୁଯାୟୀ ପ୍ରାୟ ଏକ ବର୍ଷ ହେବ ଶ୍ରୀରାମପୁର ଗ୍ରାମର 3 ଯୁବକଙ୍କ ସହାୟତାରେ ଉକ୍ତ ଅଞ୍ଚଳରେ ବିଭିନ୍ନ ସ୍କିମ୍ କାମ୍ପା ମ୍ୟାନେଜର ଅନୁଯାୟୀ ଚାରା ରୋପଣରେ ନିୟୋଜିତ ହୋଇଥିଲେ ଶତାଧିକ ଶ୍ରମିକ। ହେଲେ ଉକ୍ତ ସମୟରେ ତତ୍କାଳୀନ ବନାଞ୍ଚଳ ଅଧିକାରୀ ବିଦ୍ୟାଧର ଜାନି, ବନପାଳ ଟିକେଶ୍ୱର ମଲ୍ଲିକ ଓ ଜଣେ ବନରକ୍ଷୀ କାମ କରାଇଥିଲେ ଓ ପରବର୍ତ୍ତୀ ସମୟରେ ସେମାନଙ୍କୁ 3 ଲକ୍ଷରୁ ଉର୍ଦ୍ଧ୍ୱ ମଜୁରୀ ଅର୍ଥ ନ ଦେଇ ବଦଳି ହୋଇ ଚାଲିଯାଇଥିଲେ। ହେଲେ ଉକ୍ତ କଷ୍ଟ ଉପାର୍ଜିତ ଅର୍ଥ ନ ପାଇ ଶ୍ରମିକମାନେ ବର୍ତ୍ତମାନର ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ବି ସୁଫଳ ନ ମିଳିବାରୁ ଆଜି ଶ୍ରୀରାମପୁରସ୍ଥିତ ବନାଞ୍ଚଳ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିକ୍ଷୋଭକାରୀ ଓ କୋଟଗଡ଼ ରେଞ୍ଜର।
ଆମର ଶ୍ରୀରାମପୁର ଆଜ୍ଞା, କାମ କରିକି ଗଛ ରୂପା କାମ କଲୁ, ଗରିବ ଲୋକ ଆମେ, ଖାଇବା ପିଇବା ପାଇଁ ବି ନାହିଁ। ସେମିତି ହେଇକି ଆମେ କଷ୍ଟ କରିଥିଲୁ ଯେ ସେ ପଇସା ପତ୍ର ଦଉନାହାନ୍ତି। ଆମେ ସେଇଟା ପାଇଁ ଘର ତାଲା ପକଉଛୁ। ଯଦି ଏଠି ପଇସା ନ ଆଣିଦେଲେ ଆମେ ଯାଇକି କଠଗଡ଼ ତାଲା ପକେଇବୁ, ରାସ୍ତାରେ ବସିକି ରହିଯିବୁ।
ଆଚ୍ଛା, ତମେ ଏଇଟା ଆନ୍ଦୋଳନ କେତେ ଲୋକ ସବୁ କରିଛ?
କରିଛୁ ଆଜ୍ଞା, 100 କି ପରେ ଏକା ହବ।
କେତେ ଟଙ୍କା ଖଣ୍ଡେ ପାଇବାର ଅଛ?
ପାଇବାର ଅଛି 3 ଲକ୍ଷ ପରେ ଏକା।
ଆଚ୍ଛା, ତମେ ରେଞ୍ଜର ପାଖକୁ ଯାଇଥିଲ, ରେଞ୍ଜର ସବୁ କଣ କହିଲେ?
ଲେଞ୍ଜର ପାଖରେ ଯାଇଥିଲୁ ଆଜ୍ଞା, 15 ତାରିଖ ବୋଲିକି ଡେଟ୍ ଦେଲା, ଆଉ 25 ତାରିଖ ବୋଲି ଡେଟ୍ ଦେଲା ସିନା, 25 ତାରିଖରେ ଦେଲେ ନାହିଁ। ନ ଦେବାରୁ ଆଉ ଆମେ ଘର ତାଲା ପକେଇ ଦେଲୁ। 26 ତାରିଖରେ ତାଲା ପକେଇଲୁ। ଆଉ ଏବେ ଯଦି ସାଙ୍ଗେ ନ ଆଣିଦେଲେ ଆମେ କଠଗଡ଼ ଯାଇକି ରାସ୍ତାରେ ବଇବୁ, ବସିକି ସେ ଅଫିସ ତାଲା ପକେଇ ଦେବୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
Suryakanta Behera, forest range officer, Kotagarh ବନାଞ୍ଚଳ।
ଆପଣ ସାର୍, ଶ୍ରୀରାମପୁର ଅଫିସ ଆଜି ତାଲା ପଡ଼ିଛି ଆପଣଙ୍କର ବନାଞ୍ଚଳ ଗୋଟେ ଉପଖଣ୍ଡ, ଗୋଟେ ଉପକାର୍ଯ୍ୟାଳୟ। ସେଠି କିଛି ଲୋକ କାମ୍ପା ଫଣ୍ଡରେ ଆଉ ବିଭିନ୍ନ MGNREGA ଫଣ୍ଡରେ କିଛି କାମ କରିଥିଲେ, ସେମାନଙ୍କର 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ପେମେଣ୍ଟ ହେଇନି। ଆଉ ସେସବୁ କ'ଣ ହେଇଛି ସାର୍, ସେ ବିଷୟରେ?
ଆକ୍ଚୁଆଲି ମୋର ତ ଜଏନିଂ ଏଠି ସେପ୍ଟେମ୍ବର 9, 2020, କିନ୍ତୁ ସେ ଲୋକମାନଙ୍କର ଅଭିଯୋଗ ଯେ ଆମେ କାମ କରିଛୁ, 9 ମାସ ହେଲା ପଇସା ନା ପାଇନାହୁଁ। ତ ସେଟା ଯେତେବେଳେ ଥିଲେ ପୂର୍ବ ରେଞ୍ଜ ଅଫିସର, ତାଙ୍କ ଅଣ୍ଡରରେ କାମ ହେଇଥିଲା। ତ ତାର ତ ସମ୍ପୂର୍ଣ୍ଣ ତଥ୍ୟ ମୋତେ ଜାଣିବାକୁ ପଡ଼ିବ, ଡିଟେଲ୍ ଇନକ୍ୱାରି ଦରକାର। ତ ତାଙ୍କୁ ସବୁ ପଇସା ପେମେଣ୍ଟ ହେଇଯାଇଛି। ତ ଯଥା ଏସବୁ ମ୍ୟାଟର ଯେତେ ଶୀଘ୍ର ସଲ୍ଭ ହେଇଯିବ, ତ ମୁଁ ମୋର ଉଚ୍ଚ ଅଫିସରଙ୍କୁ ମୁଁ ଜଣେଇବି, ଯେତେ ଜଲ୍ଦି ଏହାର ସମାଧାନ ହେଇପାରିବ ଆଉ ଗାଁ ଲୋକମାନେ ତାଙ୍କର ମଜୁରୀ କେମିତି ପାଇପାରିବେ ସେଇ ବିଷୟରେ ଆମେ ଚିନ୍ତା କରିବୁ, ଯେତେ ଜଲ୍ଦି ପାଇପାରିବେ।
ସାର୍, ସେମାନଙ୍କର ଅଭିଯୋଗ ଅଛି ଯେ ତତ୍କାଳୀନ ରେଞ୍ଜର କିମ୍ବା ଫରେଷ୍ଟର କିମ୍ବା ଗାର୍ଡ ସେସବୁ ଜିନିଷ କାମ୍ପା ଫଣ୍ଡକୁ କିମ୍ବା MGNREGA ଫଣ୍ଡକୁ ଚଞ୍ଚକତା କରି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି, ଯେଉଁ ଅନ୍ୟ ନାମରେ କିଛି ଟ୍ରାନ୍ସଫର କରିଛନ୍ତି, ସେଥିପାଇଁ ତାଙ୍କ ନାଁ ବି ସେ ଭିତରେ ଆସୁନି। ତ ସେ ବିଷୟରେ କ'ଣ କହିବେ?
ସେ ତାଙ୍କର ସେ ଯେଉଁମାନେ କାମ କରିଛନ୍ତି
କେମିତି ନ୍ୟାୟ ପାଇବେ ସାର୍?
ସାର୍?
ତାଙ୍କର ନାଁ ସେଇଠି ଯେଉଁମାନେ MGNREGS ଆମର ମଷ୍ଟର ରୋଲ୍ ଅଛି, ଆମେ ସେଥିରେ ଦେଖିବୁ। ଯଦି ତାଙ୍କର ନାଁ ସେଥିରେ ଥିବ, ସେମାନେ ନିଶ୍ଚୟ ପଇସା ପାଇପାରିବେ। ଆଉ ଆକ୍ଚୁଆଲି 3 ମାସ ହେବ ଆମର MGNREGSର ପଇସା ପେଣ୍ଡିଂ ଅଛି, ଫେଜ୍ ୱାଇଜ୍ ଯାଉଛି, 3 ମାସ ହେବ ବନ୍ଦ ଥିଲା। ତ ଯେଉଁମାନେ ସେ କାମ କରିଛନ୍ତି ସେ ତାଙ୍କର ପଇସା ପାଇପାରିବେ। ଆଉ ଯେଉଁମାନେ କାମ୍ପା କଥା କହୁଛନ୍ତି, କାମ୍ପା ଅଣ୍ଡରରେ ସବୁ ପଇସା ମୁଁ କନସର୍ଣ୍ଣ ମୋର ଯେ ଫରେଷ୍ଟର ଥିଲେ ଟିକେଶ୍ୱର ବେହେରା, ତାଙ୍କୁ ଦେଇଦେଇଛି। ତ ତାର ସେ ଲୋକମାନେ କହୁଛନ୍ତି ଆମେ ପାଇନୁ, ତ ତାର ଡିଟେଲ ଇନକ୍ୱାରି କରିବୁ। ଇନକ୍ୱାରି କରିସାରିଲା ପରେ ଯେଉଁ ଲୋକମାନେ ପଇସା ପାଇନାହାନ୍ତି, ତାର ଯେତେ ଜଲ୍ଦି ସେମାନେ ପାଇଯିବେ ତାର ବ୍ୟବସ୍ଥା ଆମେ କରିବୁ।
ତଥାପି ସାର୍, ଆମେ କେତେ ଦିନ ଭିତରେ ଆଶା କରିବା ଯେ ସେମାନେ କିଛି ସକ୍ସେସ୍ ହେଇପାରିବେ?
ତଥାପି ତ କହି ହେବ ନାହିଁ, କାରଣ ଯେତେ ଟଙ୍କା ଦେଇଛି ମୁଁ ତାଙ୍କର ଫରେଷ୍ଟରଙ୍କ ନାଁରେ, ହଁ, 3 ଲକ୍ଷରୁ ଉର୍ଦ୍ଧ୍ୱ।
ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ସାର୍।
କିନ୍ତୁ ଆମେ ଡିଟେଲ ଇନକ୍ୱାରି କରିସାରିଲା ପରେ ସେଇ ଲୋକ ପାଇବେ କି କେବେ ପାଇବେ, ମୋର ଇନକ୍ୱାରି ଟିମ୍ ବର୍ତ୍ତମାନ ଆସିବେ, ପୂର୍ବର ରେଞ୍ଜ ଅଫିସର, ମୁଁ କି ଆମର ACF sir କି DFO sir, inquiry committee ହେବ। କମିଟିରେ ଯାହା ତଦନ୍ତ ନିଷ୍ପତ୍ତି ନେବେ ସେଇ ଅନୁସାରେ ସେ ଲୋକମାନଙ୍କୁ ତାଙ୍କର ସଠିକ୍ ମୂଲ୍ୟ ସେମାନେ ପାଇପାରିବେ।
ସାର୍, ଆପଣଙ୍କ ପୂର୍ବରୁ ସାର୍ ତତ୍କାଳୀନ ରେଞ୍ଜର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଯେଉଁମାନେ ଥିଲେ, ସେମାନଙ୍କ ନାଁ କ'ଣ ସାର୍?
ଆମର ପୂର୍ବତନ ରେଞ୍ଜ ଅଫିସର ବିଦ୍ୟାଧର ଜାନି, ଆଉ ସେଇ ସେକ୍ସନରେ ପୂର୍ବତନ ଫରେଷ୍ଟର ଶ୍ରୀ ଟିକେଶ୍ୱର ବେହେରା। ତ ବିଦ୍ୟାଧର ଜାନି ବାବୁ କହୁଛନ୍ତି କି ସେ ପଇସା ସବୁ ପେମେଣ୍ଟ କରିଦେଇଛି, କିନ୍ତୁ ସେ ପଇସା ସେ ଲେବରମାନଙ୍କ ପାଖରେ ପହଞ୍ଚିନି। ତାର ଡିଟେଲ ଇନକ୍ୱାରି କରାଯିବ, ସେ କ'ଣ ପାଇଁ ପହଞ୍ଚିନି କି ସେଟା କେଉଁ ଇଏରେ ଉପଯୋଗ ହେଇଛି ଆମେ ସେଟା ଇନକ୍ୱାରି କରିବୁ। ଯଦି ସେମାନେ ପାଇନଥିବେ ତାହେଲେ ସେମାନେ ପାଇପାରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
କନ୍ଧମାଳ ଶ୍ରୀରାମପୁର ବନପାଳ କାର୍ଯ୍ୟାଳୟ ସମ୍ମୁଖରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।